ବର୍ତ୍ତମାନର ବଡ଼ ଖବର, ଗତକାଲି ରାତି ସୁବାଷ ସେତୁ ଉପରୁ ଦୁଇ ସମ୍ପର୍କୀୟ ଡେଇଁବା ଘଟଣାରେ ଆସିଛି ବଡ଼ ଟ୍ୱିଷ୍ଟ। ଶଳା ଭାଉଜ ବର୍ଷା ଲେଙ୍କା ଏବଂ ନଣଦେଇ କୃଷ୍ଣ ମୁଦୁଲି ଜୀବିତ। ଦୁଇ ଜଣ ପୁରୀଘାଟ ଥାନାରେ ପହଞ୍ଚିଥିବା ପୋଲିସର ସୂଚନା। ଦୁଇ ଜଣଙ୍କୁ ହେଫାଜତକୁ ନେଇ ମେଡିକାଲ ଟେଷ୍ଟ ପାଇଁ ନେଲା ପୁରୀଘାଟ ଥାନା ପୋଲିସ। କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଟି ନ୍ୟୁଜ୍ ଓଡ଼ିଶା।
ଦେଖନ୍ତୁ, ଆମେ ଯେଉଁ କାଲି ସନ୍ଧ୍ୟା ଏ ଯେଉଁ 6ଟା 6:30 ଏଇ ଟାଇମ୍ରେ ଯେଉଁ ଆମେ ରିସିଭ୍ ଆସିଥିଲା, ଆମର କଲ୍ଟା ରିସିଭ୍ କରିଥିଲୁ ଯେ ଦୁଇ ଜଣ, ଜଣେ ଜେଣ୍ଟସ୍ ଆଉ ଜଣେ ଲେଡ଼ିସ୍ ଡେଇଁ ପଡ଼ିଛନ୍ତି ଯେଉଁ ଆମର ସୁବାଷ ସେତୁରୁ କାଠଯୋଡ଼ି ନଦୀକୁ। ସଙ୍ଗେ ସଙ୍ଗେ ଆମର ବାରଙ୍ଗ ଫାୟାର ଷ୍ଟେସନ୍ ଟିମ୍ ଆସିଥିଲେ ରେସ୍କ୍ୟୁ ପାଇଁ। ସାଙ୍ଗେ ସାଙ୍ଗେ ଦେଖିଲେ ସେ ପାଖାପାଖି ତ ନାହାନ୍ତି, ଯେହେତୁ ପାଣିର ସ୍ରୋତ ବହୁତ ଅଧିକା ଅଛି ଏବେ କେତେ ଦିନ ହେଲା। ସାଙ୍ଗେ ସାଙ୍ଗେ ସେମାନେ ତଳକୁ ଯାଇକି, ଆମର ତଳକୁ ମାନେ ଯେଉଁ କାଠଯୋଡ଼ି ବ୍ରିଜ୍ ତଳଠୁ ସିଆଡ଼ୁ ଆମର ଜରିପଡ଼ା ଲାଇନ୍, ସେପଟ ଲାଇନ୍ ବି ଖୋଜାଖୋଜି କରିଥିଲେ। ରାତି 10:30, 10:40 ପର୍ଯ୍ୟନ୍ତ ଖୋଜିଲା ପରେ ଆମେ କାଲି ରାତିରେ ଅପରେସନ୍ କ୍ଲୋଜ୍ କରିଥିଲୁ। ସକାଳୁ ପୁଣି 6:30ରୁ ତାଙ୍କ ଟିମ୍ ଯାଇକି ଏବେ ଟିକେ ବର୍ତ୍ତମାନ ସୁଦ୍ଧା ସେଇଠି ଖୋଜା ଚାଲିଥିଲା। କିନ୍ତୁ ଆମେ ଯେହେତୁ ଗୋଟେ ଏଠୁ ଇନଫର୍ମେସନ୍ ପାଇଲୁ ଯେ ଥାନାରୁ ଆମର ଏଠୁ ସେ ଦୁଇ ଜଣ ଯେଉଁ ଭିକ୍ଟିମ୍ କାଲି ଆମେ ଖୋଜୁଥିଲୁ ଯେଉଁ ଦୁଇ ଜଣଙ୍କୁ, ସେଇ ଦୁଇ ଜଣ ଆସିକି ଏଇ ଥାନାରେ ଅଛନ୍ତି ବୋଲି। କିନ୍ତୁ ଆମେ ସାଙ୍ଗେ ସାଙ୍ଗେ ଆସିକି ଏଇଠି ବୁଝିଲି, ଯେହେତୁ ସେ ଦୁଇ ଜଣଙ୍କୁ ବର୍ତ୍ତମାନ କ'ଣ ଡାକ୍ତରୀ ମାଇନା ପାଇଁ କ'ଣ ପଠା ହେଇଛି ତାଙ୍କର କ'ଣ ଏ ଯେଉଁ ସିଟି ହସ୍ପିଟାଲ ଆମର। ତେଣୁ ପ୍ରଥମେ ତାଙ୍କୁ ଯାଇକି ଆମେ ପଚାରିଲା ପରେ କନଫର୍ମ ଯାହା ହେବ। ଯାହା ଏଠି କହୁଛନ୍ତି ସେମାନେ, ଏଠି ଯାହା ଇନଫର୍ମେସନ୍ ଦେଲେ ଯେ ସେମାନେ ସକାଳେ ଆସିକି ବାହାରିଲେ। କିନ୍ତୁ ଏତେ ସ୍ରୋତରେ ଆମର ଏତେ ଖୋଜାଖୋଜି ଭିତରେ ସେ କେଉଁଠି ଏମିତି ରହିଯାଇଥିଲେ ରାତି ସାରା ସେ ପାଣି ଭିତରେ, ଏଇଟା ତ ଆମ ପାଇଁ କାହିଁକି ବହୁତ ଏତେ ଅସମ୍ଭବ ଲାଗୁଛି। କିନ୍ତୁ ଯଦି ଯେଉଁ ବାଲି ଟାପୁ ଫାପୁ ଅଛି ଯେ ରହିଯାଇପାରନ୍ତି, କିନ୍ତୁ ଆମେ ଖୋଜୁଥିଲୁ ରାତି 10:30 ପର୍ଯ୍ୟନ୍ତ ଆମର ଖୋଜା ଚାଲିଛି। କିଏ ବି କେଉଁଠି ଯଦି ଆମର ଏ ସାଉଣ୍ଡ ଶୁଣି ପାଟି କରିଥିଲେ ମଧ୍ୟ ଆମେ ରେସ୍କ୍ୟୁ କରିପାରିଥାନ୍ତୁ।
କିନ୍ତୁ ସାର୍, ଜଣେ ଯଦି ଏଭଳି ଏତେ ନଈର ସ୍ରୋତରେ ଜଣେ ଡେଇଁବେ, ତାହେଲେ କ'ଣ ବଞ୍ଚିବା ସମ୍ଭବ?
ନାଇଁ, ସିଏ ଯେଉଁ କହୁଛନ୍ତି ଯେ ସେ ଜେଣ୍ଟସ୍ ତାଙ୍କୁ ବଞ୍ଚେଇବାକୁ ଯାଇକି ସେ ବି ପଡ଼ିଯାଇଥିଲେ। ସିଏ ଯଦି ସୁଇମିଂ ଜାଣିଥିବେ, ସାଙ୍ଗେ ସାଙ୍ଗେ ବାହାରି ପଡ଼ିଥିଲେ ଅଲଗା କଥା। ରାତି ସାରା ସେଇଠି ଥିଲେ, ସକାଳୁ ଯେଉଁ ବାହାରିଛନ୍ତି କହୁଛନ୍ତି, ଆମକୁ ତ ବହୁତ ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି। ତଥାପି ସେ ଦୁଇ ଜଣଙ୍କୁ ଯାଉଛୁ ଆମେ ତାଙ୍କ ସହିତ, ତାଙ୍କଠୁ ଇନଫର୍ମେସନ୍ ନେଲା ପରେ ଆକ୍ଚୁଆଲି ତାର କ'ଣ ଜଣାପଡ଼ିବ ତଥ୍ୟଟା। ସେ ରାତିରେ ଯେଉଁ ଥିଲେ କେଉଁଠି ଥିଲେ, ପାଣି ମଝିରେ ସେ ଯେଉଁ ପଠାରେ କେଉଁଠି ରହିଥିଲେ ନା ଅଲଗା କେଉଁ ଜାଗାରେ ସେମାନେ ରହିଯାଇଥିଲେ କି ଡାଳ କେଉଁଠି ଧରିକି ରହିଥିଲେ, ତାଙ୍କ ସହିତ କଥା ହେଲା ପରେ ହିଁ ଯାହା ଇନଫର୍ମେସନ୍ ଜଣାପଡ଼ିବ।
ମିସଲିଡ୍ କରାଯିବ।
ହଁ, ନିଶ୍ଚିତ ଭାବରେ। ଆମର ଦେଖନ୍ତୁ, ଗାଡ଼ିଟା ରଖାହେଇଛି, ଆମେ ଲୋକ ଦେଖିନୁ ଏମିତି ବି କହୁଛନ୍ତି। ତେଣୁ ଏ ଗୋଟେ ଯାହାଫଳରେ ଆମର ଗୋଟେ ଟିମ୍ ଦେଖନ୍ତୁ ରାତି 10:40 ପର୍ଯ୍ୟନ୍ତ ଯେଉଁ ଏତେ ସ୍ରୋତରେ ବି ରାତିରେ ବି ଯାଇକି ସର୍ଚ୍ଚ ଆମର ଅପରେସନ୍ କରିଛୁ, ସକାଳୁଠୁ ଯାଇକି ବି ଅପରେସନ୍ ଆମର ଚାଲିଛି। ଯେହେତୁ ଏଇଟା ଯଦି ମିଛ ହେଇଥିବ, ଏଇଟା ବହୁତ ବହୁତ ଆମ ପାଇଁ ଗୋଟେ କଷ୍ଟ କଥା, ଯେଉଁଟାକି ମିସଗାଇଡ଼ ଟାଇପ୍ର ଆମକୁ ଏଇଟା ହେଉଛି। ଟିମ୍ ଗୋଟେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ବାରଙ୍ଗର ଏବେ ରିସେଣ୍ଟଲି ଆଉ ଗୋଟିଏ ଗାଈ କଲ୍ଟେ ଗୋଟେ ହେଇଛି, ଏ ଗୋଟେ ଖାଲରେ ପଡ଼ିଯାଇଛି। ଯେହେତୁ ଶୁଣନ୍ତୁ, ବାରଙ୍ଗର ଟିମ୍ ନାହିଁ, ମୁଁ କଟକରୁ ଆଉ ଗୋଟେ ଟିମ୍ ପଠେଇଛି ଯେହେତୁ। ହଁ, ନିଶ୍ଚିତ ଭାବରେ ଯଦି ଆମକୁ ମିସଗାଇଡ଼ ଜଣେ କରୁଛି, ତା ପାଇଁ ଆଇନ ଅନୁସାରେ ତାକୁ ବିଶେଷ ଦଣ୍ଡ ପାଇବେ। ଆମେ ଏଫଆଇଆର୍ ବି ଦେବୁ ସେ ଅନୁସାରେ, ଯଦି ସେମାନେ ଆକ୍ଚୁଆଲି ମିସଗାଇଡ଼ କରୁଛନ୍ତି। କିନ୍ତୁ ସେ ଦୁଇ ଜଣଙ୍କୁ ଆମେ ମିଶିଲା ପରେ ଆକ୍ଚୁଆଲି କଥାଟା ଜଣାପଡ଼ିବ।